Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଜ୍ୟାମିତିର କୋଣକୁ ଦେଖିବା। କୋଣ ବିଷୟରେ ଆମେ ଅଧିକ କିଛି ଜାଣିବା। ଆଗରୁ ଆମେ ପଞ୍ଚମ ଶ୍ରେଣୀରେ ମଧ୍ୟ କୋଣ ବିଷୟରେ ଜାଣିଥିଲେ। ଏବେ ଆମେ ଆଉ କିଛି ଅଧିକ ଜାଣିବା। ତାହେଲେ ପିଲାମାନେ, ଏଠାରେ ଦେଖ, ଚାରି ପାଞ୍ଚଟି ଚିତ୍ର ଦିଆଯାଇଛି। ଏଇଟା ଗୋଟିଏ ବହି, ଏଇଟା ଗୋଟିଏ ଡିଭାଇଡର, ଏଇଟା ଗୋଟିଏ ଘଣ୍ଟା, ଏଇଟା ଗୋଟିଏ ସେଟ୍ ସ୍କୋୟାର, ଏଇଟା ଗୋଟିଏ ବାକ୍ସ। ତାହେଲେ ପିଲାମାନେ, ତୁମେମାନେ ଦେଖ, ବହିର ପ୍ରତ୍ୟେକ ପୃଷ୍ଠାର ଧାର ଯେଉଁଠି ମିଳିତ ହୋଇଛନ୍ତି, ତାହା ଗୋଟିଏ କୋଣ ସୃଷ୍ଟି କରୁଛି। ଏଠାରେ ଆମେ ଦେଖିବା ପିଲାଏ, ଚିତ୍ରକୁ ଟିକେ ଭଲ ଭାବରେ ଦେଖିବା। ଦେଖ, ଏଇ ଚିତ୍ର ଗୁଡ଼ିକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର ପିଲାଏ। ଦେଖ, ଏଇ ବହିର ଯେଉଁ ପୃଷ୍ଠା ଗୁଡ଼ିକ ଆସିଛି, ଏଠି ଗୋଟେ କୋଣ ସୃଷ୍ଟି ହୋଇଛି ପୃଷ୍ଠା। ଏଇଟା ଗୋଟେ ଦେଖ ପୃଷ୍ଠା, ବୁଝିହେଲା? ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ଇଆଡ଼ୁ ଯାଇଛି ଗାର, ଇଆଡ଼ୁ ଆସିଛି। ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି। ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି। ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି। ଏଟାକୁ ତୁମେ ଲକ୍ଷ୍ୟ କର। ହେଲା, ଜ୍ୟାମିତି ବାକ୍ସରେ ଥିବା ଡିଭାଇଡରର ଏ ଯେଉଁ ତାର ବାହୁଦ୍ୱୟ, ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ଦେଖ, ଏଇଟା ବାହୁ ଆସିଛି, ଏଇଟା ମଧ୍ୟ ଗୋଟେ ବାହୁ ଆସିଛି, ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ଘଣ୍ଟା, ଏଇଟା ଗୋଟେ କାନ୍ଥ ଘଣ୍ଟା। ଏଇ କାନ୍ଥ ଘଣ୍ଟାର ଦେଖ, ଦୁଇଟି ଘଣ୍ଟା ଯେଉଁ ମଝାରେ ଯେଉଁ ଗୋଟେ ବିନ୍ଦୁ ଥାଏ, ସେଠି ମିଳିତ ହୋଇଛନ୍ତି। ଏଠି ଗୋଟେ କୋଣ ସୃଷ୍ଟି ହେଉଛି। ତାପରେ ସେଟ୍ ସ୍କୋୟାରର ମଧ୍ୟ ଦେଖ, ସେଟ୍ ସ୍କୋୟାରର ଯେଉଁ ଏଇଟା ଗୋଟେ ତ୍ରିଭୁଜ ଆକାରର, ପ୍ରତ୍ୟେକ ଶୀର୍ଷରେ ଗୋଟେ ଗୋଟେ କୋଣ ସୃଷ୍ଟି ହେଇଛି। ଏଗୁଡ଼ିକ ହେଲା ଗୋଟେ ଗୋଟେ କୋଣ। ବାକ୍ସରେ ମଧ୍ୟ ବିଭିନ୍ନ ପ୍ରକାର କୋଣ ଅଛି। ଦେଖ, ଏ ବାକ୍ସରେ ଯଦି ଆମେ ଦେଖିବା, ଏଇ ବାକ୍ସରେ ମଧ୍ୟ ଏଇଟା ଦେଖ, ଗୋଟେ ଗୋଟେ କୋଣ, ତାର ଶୀର୍ଷମାନଙ୍କୁ ଗୋଟେ ଗୋଟେ କୋଣ ସୃଷ୍ଟି ହେଇଛି। ହେଲା, ତାହେଲେ ପିଲାମାନେ, କୋଣ ବିଷୟରେ ଆମେ ଆଗରୁ ଧାରଣା ପାଇଥିଲେ। ଏବେ ଆମେ ଦେଖିବା। ଦେଖ, ତୁମ ଶ୍ରେଣୀର କଳାପଟା ଉପରେ କେତୋଟି କୋଣ ଦେଖୁଛ? କଳାପଟାରେ ଆମେ ଚାରିଟି କୋଣ ଦେଖୁ କଳାପଟା। ବୁଝିହେଲା ପିଲା? ବ୍ଲାକବୋର୍ଡରେ ଚାରୋଟି କୋଣ ଥାଏ। ହେଲା, ତୁମ ଶ୍ରେଣୀଗୃହ ଚଟାଣରେ କେତୋଟି କୋଣ ଅଛି? ଶ୍ରେଣୀଗୃହର ଚଟାଣରେ ମଧ୍ୟ ଚାରିଟି କୋଣ ଅଛି। ହେଲା ପିଲାଏ, ତାହେଲେ ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହୋଇନଥିଲେ, ଗୋଟିଏ ସରଳରେଖାର ଅଂଶ ହୋଇନଥିବେ ଏବଂ ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମି ବାହାରିଥିବ, ତାହେଲେ ସେମାନେ ଗୋଟିଏ କୋଣ ଗଠନ କରିବେ। ବୁଝିଗଲା ପିଲାଏ? କେମିତି ହେବ ଆମେ ଦେଖିବା।
ତାହେଲେ ଆମେ ଦେଖିବା ପିଲାଏ, ଦେଖ, ଏଇଟା ଯଦି ଗୋଟିଏ ବିନ୍ଦୁ ହେଲା, ଗୋଟିଏ ବିନ୍ଦୁରୁ ଏମିତି ଗୋଟିଏ ରଶ୍ମି ଯାଇଥିବ, ହେଲା। ଏମିତି ଗୋଟେ ରଶ୍ମି ଯାଇଥିବ ଆଉ ଏଇ ପଟକୁ, ଏଇ ଗୋଟେ ଦେଖ, ଏଇ ପଟକୁ ନ ଯାଇ, ସିଧା ନ ଯାଇ ଏମିତି ଏଇ ପଟକୁ ଯଦି ସିଧା ଯିବ, ତାହେଲେ ଏଇଟା ଗୋଟିଏ ସରଳ ରେଖା ହେଇଯିବ। କିନ୍ତୁ ଗୋଟିଏ ସରଳ ରେଖା ନ ହୋଇ ଏମିତି ଅନ୍ୟ ପଟେ ଯାଇଥିବ। ତାହେଲେ ପିଲାଏ, ଏଇଟା ଗୋଟିଏ କୋଣ ସୃଷ୍ଟି ହେଲା। ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ଦେଖ, ଦେଖିଲ? ଏଇଟା ଗୋଟିଏ ହେଲା କୋଣ। ଏଇଟା ହେଲା ସାଧାରଣ ଆଦ୍ୟ ବିନ୍ଦୁ। ଏଇ ବିନ୍ଦୁରୁ ଦୁଇଟି ରଶ୍ମି ଗୋଟିଏ ସରଳ ରେଖାରେ ନ ରହି ଅନ୍ୟ ପଟେ ରହିଛନ୍ତି, ସେଥିପାଇଁ ଏଠାରେ ଗୋଟିଏ କୋଣ ସୃଷ୍ଟି ହେଉଛି। ବୁଝିହେଲା ପିଲାଏ? ଏଇ ବିନ୍ଦୁଟି ହେଲା ଆଦ୍ୟ ବିନ୍ଦୁ। ଏଇଟା ହେଲା ଆଦ୍ୟ ବିନ୍ଦୁ। ଏଇଟା ଗୋଟିଏ ରଶ୍ମି, ଏଇଟା ଗୋଟିଏ ରଶ୍ମି, ଏଠି ଗୋଟିଏ କୋଣ ସୃଷ୍ଟି ହେଲା। ବୁଝିହେଲା ପିଲାଏ? ତାହେଲେ କୋଣ କିପରି ସୃଷ୍ଟି ହେଉଛି ଆମେ ଜାଣିଲେ। ଆମେ ପୁଣି କୋଣ ସୃଷ୍ଟି କରିପାରିବା। ଦେଖ, ଏମିତି ଗୋଟେ ଯଦି ରଶ୍ମି ଆସିବ, ଏଇପଟକୁ ମଧ୍ୟ ରଶ୍ମିଟିଏ ଯାଇପାରିବ, କିନ୍ତୁ ଏମିତି ସିଧା ହେଲେ ଗୋଟିଏ ସରଳ ରେଖା ହେଇଯିବ, ସେ ଯେଉଁ ପଟକୁ ଯିବ ଯିବ। ଦେଖିଲ ପିଲା? ହେଲା, ଏମିତି ରଶ୍ମିଟିଏ ହେଲେ କୋଣ ହେଇଯିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା କେମିତି କୋଣ ହେଉଛି। ତାହେଲେ ପିଲାଏ, ଏବେ ଆମେ ଜାଣିବା କୋଣର ଶୀର୍ଷବିନ୍ଦୁ, ବାହୁ ଓ କୋଣର ନାମକରଣ। ଏଠି ଗୋଟିଏ ଚିତ୍ର ଅଛି, ଦେଖ। ଏଇ ଚିତ୍ରରେ ଥିବା ରଶ୍ମି ଦ୍ୱୟର ନାମ କ'ଣ ପିଲାଏ? ଏଇଟା ହେଲା ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁରୁ BA ଗୋଟିଏ ରଶ୍ମି ଗଲା ଆଉ BC ଗୋଟିଏ ରଶ୍ମି ଯାଇଛି। ବୁଝିହେଲା? ରଶ୍ମି ଦ୍ୱୟର ନାମ ହେଲା ଏଇଟା। ଆଦ୍ୟ ବିନ୍ଦୁ ହେଲା ବି। ରଶ୍ମି BA କେଉଁ ଦିଗରେ ସସୀମ, BC କେଉଁ ଦିଗରେ ସସୀମ? BA ମଧ୍ୟ ରଶ୍ମିଟି ଯାଇଛି, BC ମଧ୍ୟ ରଶ୍ମି ଯାଇଛି। ବୁଝିହେଲା ପିଲାଏ? ତାହେଲେ ଏଇ ବି ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହେଇଛି। ତାହେଲେ ଦେଖ ପିଲାଏ, ରଶ୍ମିଦ୍ୱୟର ମିଳନରେ ଏକ କୋଣର ଚିତ୍ର ଉତ୍ପନ୍ନ ହେଇଛି। ରଶ୍ମିଦ୍ୱୟର ସାଧାରଣ ଆଦ୍ୟ ବିନ୍ଦୁ ବି ଆମେ ଦେଖିଲେ, ଉତ୍ପନ୍ନ କୋଣର ଶୀର୍ଷ ବିନ୍ଦୁ କୁହାଯାଏ। କୋଣର ଶୀର୍ଷ ବିନ୍ଦୁ BA ଓ BC ରଶ୍ମିଦ୍ୱୟକୁ ଉତ୍ପନ୍ନ କୋଣର ବାହୁ କୁହାଯାଏ। ହେଲା ପିଲାଏ, ଆମେ ଯେଉଁ ଦେଖିଲେ ଏଇଟା ହେଉଛି କୋଣର ଶୀର୍ଷ ବିନ୍ଦୁ।
ଆଉ ଏଇ ରଶ୍ମି ଦ୍ୱୟକୁ ଏହାର ବାହୁ କୁହାଯାଏ, କୋଣର ବାହୁ। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ବୁଝିହେଲା? ତାହେଲେ ପିଲାମାନେ, ଏହି କୋଣକୁ ABC CBA, ଏଇଟା ଦେଖ, କୋଣର ନାମକରଣ ଆମେ ଏପରି କରିବା, ABC CBA ବା ABC କୋଣ ବା CBA କୋଣ ବୋଲି କହିବା। କୋଣର ଚିହ୍ନ ହେଲା ଏପରି। ଏପରି ଯଦି ଆମେ ଲେଖିଦେବା, ABC ଲେଖିଦେବା, ତାହେଲେ ଏଇ ମଝିରେ ଯେଉଁ ବିଟା ହେଲା, ବିଟା ହେଲା ବିନ୍ଦୁ, କୋଣର ଶୀର୍ଷ ବିନ୍ଦୁ। ଏଇଟା ହେଲା ଶୀର୍ଷ ବିନ୍ଦୁ। ଆଉ BA ଗୋଟିଏ ବାହୁ, BC ଗୋଟିଏ ବାହୁ ବୋଲି ଆମେ ଜାଣିବା। ବିଟା ହେଲା ବିନ୍ଦୁ, ଶୀର୍ଷ ବିନ୍ଦୁ ହେଲା ପିଲା, ଶୀର୍ଷ ବିନ୍ଦୁ। ଆଉ BA ଗୋଟିଏ ବାହୁ ଆଉ BC ଗୋଟିଏ ବାହୁ, ଏପରି ଦୁଇଟି ବାହୁ ରହିବେ। ତାହେଲେ ପିଲାମାନେ, ଏବେ ଆମେ ଦେଖିବା, ନିମ୍ନରେ ଦିଆଯାଇଥିବା ଚିତ୍ର ତିନୋଟିକୁ ଲକ୍ଷ୍ୟ କର। ଦେଖିଲ, ଏଇଟା ଗୋଟେ ଚିତ୍ର, କ ଗୋଟିଏ, ଖ ଗୋଟିଏ ଆଉ ଗ ଗୋଟିଏ ଚିତ୍ର। ତାହେଲେ ଚିତ୍ର କରେ AB ଓ CD ଦୁଇଟି ରଶ୍ମି ଥିଲେ ମଧ୍ୟ କୋଣ ଉତ୍ପନ୍ନ ହେଉନାହିଁ। ତାହେଲେ ଏଇ ଚିତ୍ରରେ ଦେଖ, ଏଇଟା ଦୁଇଟି ରଶ୍ମି କିନ୍ତୁ କୋଣ ଉତ୍ପନ୍ନ ହେଉନାହିଁ। କାହିଁକି? ରଶ୍ମି ଦୁଇଟି ଗୋଟିଏ ବିନ୍ଦୁରୁ ବାହାରି ନାହାନ୍ତି। ତାପରେ ଚିତ୍ର ଖରେ ଦେଖ, ଏ ହେଲା AB ଓ AC ଉଭୟ ରଶ୍ମିର ସାଧାରଣ ଆଦ୍ୟ ବିନ୍ଦୁ। ଖ ଚିତ୍ରରେ AB ଗୋଟିଏ ରଶ୍ମି, AC ଗୋଟିଏ ରଶ୍ମି, ସେମାନେ ଗୋଟିଏ ବିନ୍ଦୁରୁ ବାହାରିଛନ୍ତି, ଏ ବିନ୍ଦୁରୁ। ଏହି ରଶ୍ମିଦ୍ୱୟ ଏକ ରେଖାର ଅଂଶ ନୁହନ୍ତି, ତେଣୁ ଏହି ରଶ୍ମିଦ୍ୱୟ ଏକ କୋଣ ଉତ୍ପନ୍ନ କରୁଛନ୍ତି। ହେଲା ପିଲାଏ? ତାପରେ ଆମେ ଚିତ୍ର ଗକୁ ଦେଖିବା। ଚିତ୍ର ଗରେ ଦେଖ, AB ଓ CD ରଶ୍ମିଦ୍ୱୟର ଆଦ୍ୟ ବିନ୍ଦୁ ଯଥାକ୍ରମେ ଏ ଓ ସି। ହେଲା ପିଲାଏ? AB ଓ CD ରଶ୍ମିଦ୍ୱୟ, ଏଇଟା AB ଆଉ CD, ଏଗୁଡ଼ିକର AB ର ଆଦ୍ୟ ବିନ୍ଦୁ ହେଲା ଏ ବିନ୍ଦୁ ଆଉ CD ର ଆଦ୍ୟ ବିନ୍ଦୁ ହେଲା ସି ବିନ୍ଦୁ। କିନ୍ତୁ ଏହି ରଶ୍ମି ସାଧାରଣ ବିନ୍ଦୁ ଇ, ଏଇ ଇ ଯେଉଁ ଗୋଟିଏ ବିନ୍ଦୁ ହେଲା, EB ଆଉ ED, EB ଆଉ ED, ଏହି ରେଖାର, ଏହି ଯେଉଁ ରଶ୍ମି ରେଖା ଯାଇଛି, ଏହାର ଆଦ୍ୟ ବିନ୍ଦୁ ହେଇଗଲା। କାହିଁକି? ଏଇ CD ଆଉ AB ସେମାନେ ପରସ୍ପରକୁ ଛେଦ କରୁଛନ୍ତି, ସେଠି ଗୋଟାଏ ବିନ୍ଦୁ ସୃଷ୍ଟି ହେଲା। ବୁଝିହେଲା? ତାଙ୍କର ମିଳନରେ କୋଣ ସୃଷ୍ଟି ହେଲା। ଏଇଟା ଗୋଟେ କୋଣ ସୃଷ୍ଟି ହେଇଗଲା, ଏଇଟା ଗୋଟେ ମଧ୍ୟ କୋଣ ସୃଷ୍ଟି ହେଇଗଲା, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଦେଖ, ଚାରୋଟି କୋଣ ସୃଷ୍ଟି ହେଇଗଲା। ହେଲା ପିଲାଏ? ତାହେଲେ ପ୍ରାରମ୍ଭରେ ପ୍ରଥମେ ଏମାନଙ୍କର ଆଦ୍ୟ ବିନ୍ଦୁ ଅଲଗା ଅଲଗା ଥିଲା, କିନ୍ତୁ ସେମାନେ ରଶ୍ମି ଯାଇ ଗୋଟିଏ ବିନ୍ଦୁରେ ଯେତେବେଳେ ଛେଦ କଲେ, ସେଠି ଆଉ ଗୋଟିଏ ବିନ୍ଦୁ ସୃଷ୍ଟି ହେଲା ଏବଂ ସେଠି କୋଣ ସୃଷ୍ଟି ହେଲା। ବୁଝିହେଲା ପିଲାଏ? ତାହେଲେ ଆମେ ଯଦି ଦେଖିବା, ଆମେ ଯଦି ଦେଖିବା ପିଲାଏ, ତାହେଲେ ଆମେ ଦେଖିବା, ଦେଖ ଏଇ ରଶ୍ମିଟି ଏଇ ପଟୁ ଏମିତି ଯାଉଛି, ହେଲା। ଏଠି ହେଲା ଏହାର ଆଦ୍ୟ ବିନ୍ଦୁ ହେଲା ଏଇଟା। ଦେଖ, ଏଇଟା ହେଲା କ ହେଲା ଏହାର ଆଦ୍ୟ ବିନ୍ଦୁ, ଏଇ ପଟକୁ ଯାଉଛି। ଆଉ ଗୋଟିଏ ରଶ୍ମି ଏଇ ଜାଗାରୁ ଏଇ ପଟକୁ ଯାଉଛି। ସେମାନେ ଅଲଗା ଅଲଗା ବିନ୍ଦୁରୁ ବାହାରିଛନ୍ତି, କିନ୍ତୁ ଯେତେବେଳେ ରଶ୍ମିଟି ଆଗକୁ ପଳାଇ ଯାଉଛି, ସେଠାରେ ଦେଖ ଏଠି ସେମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଏଇଟାକୁ ଧର ଗ, ଏଇଟା ଘ, ଏଇଟା ଚ। ତାହେଲେ ଦେଖ ଏଇ ବିନ୍ଦୁରେ କେମିତି କୋଣ ସୃଷ୍ଟି ହେଉଛି। ଗୋଟିଏ କୋଣ, ଦୁଇଟି କୋଣ, ତିନୋଟି, ଚାରୋଟି କୋଣ ସୃଷ୍ଟି ହେଲା। ପିଲାଏ, ତାହେଲେ ଆମେ ଜାଣିଲେ କୋଣ କିପରି ସୃଷ୍ଟି ହେଇପାରେ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା ଏବେ ଆମେ କୋଣର ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ କୋଣ ଆମେ ଜାଣିବା। କୋଣର ଅନ୍ତସ୍ଥ ଏବଂ ବହିସ୍ଥ ବିନ୍ଦୁ। ଏଠି ଗୋଟେ ଚିତ୍ର ଅଛି, ଦେଖ, ଗୋଟିଏ କୋଣର ଚିତ୍ର ଦିଆଯାଇଛି BAC। ଏଇଟା ବି, ଏଇଟା ଏ ବିନ୍ଦୁ, ଏଇଟା ସି ହେଲା। କୋଣଟି ବହିର ଏଇ ପୃଷ୍ଠାର ସମତଳରେ ଅବସ୍ଥିତ। ବୁଝିହେଲା? ଏନ୍ ବିନ୍ଦୁଟି କୋଣର ଅନ୍ତସ୍ଥ ବିନ୍ଦୁ। ଏଇଟା ହେଲା ଏଇ ଯେଉଁ ବିନ୍ଦୁଟି ଅଛି, ଏଇ ବିନ୍ଦୁଟି କୋଣ ଭିତରେ ଅଛି। ହେଲା। ଏନ୍ ବିନ୍ଦୁ ପରି BAC ଅନ୍ତସ୍ଥ ହେଲା ଆହୁରି ଅସଂଖ୍ୟ ବିନ୍ଦୁ ରହିଛନ୍ତି। ଏଇ ଭିତରେ ଆମେ ବହୁତ ଗୁଡ଼ାଏ ବିନ୍ଦୁ ରହିପାରିବେ। ହେଲା। ତାହେଲେ କୋଣର ଭିତରେ ଥିବାରୁ ଏଇଟା ହେଲା ଅନ୍ତସ୍ଥ। ବୁଝିହେଲା ବେଲେ? ଏଇଟା ହେଲା ଅନ୍ତସ୍ଥ, ଏଇ ଜାଗାଟି। ତାହେଲେ ବହିସ୍ଥ କ'ଣ ହେବ ଆମେ ଅନୁମାନ କରିପାରିବା। ଦେଖ, ଏଇଟା ହେଲା ଅନ୍ତସ୍ଥ। ତାହେଲେ ଏହି ସମତଳର ଏକ ଅଂଶ ଏବଂ ସମତଳର ଉକ୍ତ ଅଂଶଟିକୁ କୋଣର ଅନ୍ତସ୍ଥ କୁହାଯାଏ ବା ଅନ୍ତର୍ଦେଶ କୁହାଯାଏ। ବୁଝିହେଲା? ଏଇ ଯେଉଁ ଜାଗାଟି ଅଛି, ଏଇ ଜାଗାଟି ହେଲା କୋଣର ଅନ୍ତସ୍ଥ। ତାହେଲେ ବହିସ୍ଥ କ'ଣ ହେବ ଆମେ ଦେଖିବା। ପି ଏବଂ ଏମ୍ ବିନ୍ଦୁମାନ BACର ବହିସ୍ଥ ବିନ୍ଦୁ। PM ଭଳି BACର ଅସଂଖ୍ୟ ବହିସ୍ଥ ବିନ୍ଦୁ ଅଛନ୍ତି। ଆମେ ଯଦି ଦେଖିବା ପିଲାଏ, ଏଇ ଯେଉଁ ପି ବିନ୍ଦୁ, ଏମ୍ ବିନ୍ଦୁ, ଏଇଟା ହେଲା କୋଣର ବହିସ୍ଥ, ବାହାରେ। ଅନ୍ତସ୍ଥ ମାନେ ଭିତରେ, ବହିସ୍ଥ ବାହାରେ। ଏଇଭଳି ଅନେକ ବିନ୍ଦୁ ମଧ୍ୟ ଥାଇପାରନ୍ତି। ବୁଝିହେଲା ପିଲାଏ? ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ ଆମେ ଜାଣିଲେ। ତାହେଲେ AB ତଥା AC ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ BACର ଅନ୍ତର୍ଭୁକ୍ତ ବିନ୍ଦୁ ଅଟେ। ଏଇ ଯେଉଁ AB ଓ AC, AB ଆଉ AC, ଏହା ମଧ୍ୟରେ ଯେଉଁ ବିନ୍ଦୁ ଗୁଡ଼ାକ ରହିବେ ସେଇମାନେ ହେଲେ ଅନ୍ତସ୍ଥ ବିନ୍ଦୁ। ତାହେଲେ ଗୋଟିଏ କୋଣ ଏହାର ଅନ୍ତସ୍ଥ ଓ ବହିସ୍ଥ ଅଂଶକୁ ପୃଥକ କରିଦିଏ। ଆମେ ଗୋଟିଏ କୋଣ ତାର ଅନ୍ତସ୍ଥ ଆଉ ବହିସ୍ଥକୁ ଅଲଗା ଅଲଗା ରେ ଭାଗ କରିଦିଏ। ବୁଝିହେଲା ପିଲା? କୋଣର କୌଣସି ବହିସ୍ଥ ବିନ୍ଦୁ ଓ କୌଣସି ଅନ୍ତସ୍ଥ ବିନ୍ଦୁର ସଂଯୋଜକ ରେଖାଖଣ୍ଡ ଯଥା PN ବା MN AB AC କୁ ଛେଦ କରିବ। ବୁଝିହେଲା ପିଲାଏ? ଦେଖ, ଏଇ ଯେଉଁ ଗୋଟିଏ କୋଣ ରହିଲା, ଆମେ ଯେଉଁ କୋଣ ଦେଖିଲେ, ଦେଖ ଆମେ ଯେଉଁ କୋଣ ରଖିଲେ, ଏଠି ଯଦି ଆମେ ଗୋଟିଏ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ ଏନ୍ ହେଲା, ବହିସ୍ଥ ବିନ୍ଦୁ ପି ହେଲା। ପି ଆଉ ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁକୁ ଯଦି ଆମେ ଗୋଟିଏ ସରଳ ରେଖାରେ ଯୋଗ କରିବା, ଏଇଟା ଏମ୍ ହେଲା। ଏଇଟା ମଧ୍ୟ ଗୋଟିଏ ଗୋଟିଏ କୋଣ ସୃଷ୍ଟି କରିବ। ଏଇପଟେ ଗୋଟେ କୋଣ ସୃଷ୍ଟି କଲା, ଏଇପଟେ ଗୋଟେ କୋଣ ସୃଷ୍ଟି କଲା, ଏଠି ମଧ୍ୟ ଗୋଟିଏ କୋଣ ସୃଷ୍ଟି ହେଲା, ଏଠି ମଧ୍ୟ ଗୋଟିଏ କୋଣ ସୃଷ୍ଟି ହେଲା, ଏଠି ମଧ୍ୟ ଦେଖ ଗୋଟିଏ ଗୋଟିଏ କୋଣ ସୃଷ୍ଟି ହେଉଛି। ତାହେଲେ ପିଲାମାନେ ଦେଖ, କୋଣର କୌଣସି ବହିସ୍ଥ ବିନ୍ଦୁ ଓ କୌଣସି ଅନ୍ତସ୍ଥ ବିନ୍ଦୁକୁ ଯଦି ଆମେ ଗୋଟିଏ ସରଳ ରେଖାରେ ଯୋଡ଼ିବା, ତାହେଲେ ସେଇ ବାହୁଦ୍ୱୟକୁ ସେମାନେ ଛେଦ କରିବେ ଆଉ ସେଠି ମଧ୍ୟ କୋଣ ସୃଷ୍ଟି ହେବ। ତାହେଲେ ତୁମେ ଗୋଟିଏ କୋଣ ଅଙ୍କନ କରି ତାହାର ଅନ୍ତର୍ଦେଶକୁ ରଙ୍ଗ ଦେଇ ଚିହ୍ନାଅ। କୋଣର ଗୋଟିଏ ଅନ୍ତସ୍ଥ ବିନ୍ଦୁ ଓ ଗୋଟିଏ ବହିସ୍ଥ ବିନ୍ଦୁକୁ ମଧ୍ୟ ଦର୍ଶାଅ। ହେଲା ପିଲାଏ? ତାହେଲେ ଆମେ କରିପାରିବା। ଦେଖ, ଆମେ ଯଦି ଗୋଟିଏ କୋଣ ସୃଷ୍ଟି କରିପାରିବା, ଦେଖ ପିଲେ, ଆମେ ଯଦି ଗୋଟିଏ ଦେଖ କୋଣ ସୃଷ୍ଟି କରିବା, ଏଇଟା ଗୋଟେ ଦେଖ ଗଲା। ଦେଖ, ଏଠି ଆମେ ଗୋଟିଏ କୋଣ ସୃଷ୍ଟି କଲେ, ତାହେଲେ ଏଠି ଆମେ ରଙ୍ଗ କରିପାରିବା। ଏଟାକୁ ଆମେ ଏମିତି ରଙ୍ଗ ଦେଇପାରିବା। ଏଇ ଭିତର ଅଂଶଟିକୁ ଆମେ ଏମିତି ରଙ୍ଗ ଦେଇପାରିବା। ତାହେଲେ ଏଠି ଯଦି ଗୋଟିଏ ଆମେ ବିନ୍ଦୁ ଦେବା, ଏଇଟା ହେଲା ବହିସ୍ଥ ବିନ୍ଦୁ ହେଲା ପିଲାଏ, ଏଇଟା ହେଲା ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ, ଏଇଟା ବହିସ୍ଥ ବିନ୍ଦୁ ହେଲା ପିଲା। ଏଠୁ ଯଦି ଆମେ ଗୋଟିଏ ସରଳ ରେଖା ଟାଣିପାରିବା, ହେଲା, ଏଠୁ ଆମେ ଗୋଟିଏ ସରଳ ରେଖା ଟାଣିପାରିବା। ଦେଖ, ଏଇଟା ହେଲା ଅନ୍ତସ୍ଥ, ଏଇଟା ହେଲା ବହିସ୍ଥ। ବୁଝିହେଲା ପିଲାଏ? ତାହେଲେ ଆମେ ଦେଖିଲେ ଅନ୍ତସ୍ଥ ଆଉ ବହିସ୍ଥ ବିଷୟରେ ଆମେ ଜାଣିଲେ। ଦେଖ, ଆମେ ଯଦି ତ୍ରିଭୁଜ ଦେଖିବା, ତାହେଲେ ତ୍ରିଭୁଜରେ ମଧ୍ୟ ଭିତରେ ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣକୁ ଆମେ ଚିହ୍ନି ପାରିବା। ବୁଝିହେଲା? ତାହେଲେ ପିଲାମାନେ, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। କୋଣ ବିଷୟରେ ତୁମେ ତୁମ ପାଠ ବହିରେ ଥିବା ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ଅଭ୍ୟାସ କରିବ। Thank you, children.